ଭାରତୀୟ କ୍ରିକେଟର ରିଙ୍କୁ ସିଂ ଓ ସମାଜବାଦୀ ପାର୍ଟିର ସାଂସଦ ପ୍ରିୟା ସରୋଜଙ୍କ ବିବାହ 2025ର 19 ନଭେମ୍ବର ତାରିଖରେ ବାରାଣସୀର ତାଜ ହୋଟେଲରେ ହେବାକୁ ଥିଲା। କିନ୍ତୁ ବର୍ତ୍ତମାନ ଏହି ବିବାହକୁ ଫେବୃଆରୀ 2026 ପର୍ଯ୍ୟନ୍ତ ପଛକୁ କରାଯାଇଛି। ଏହି ବିବାହ ପଛକୁ କରାଯିବାର ପ୍ରଧାନ କାରଣ ହେଉଛି ରିଙ୍କୁ ସିଂ ଗଭୀର କ୍ରିକେଟ ଅନୁସୂଚୀ, ଯାହା ନଭେମ୍ବର ଅଷ୍ଟ୍ରେଲିଆ ଦୌରା, ତାପରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟେଷ୍ଟ ସିରିଜ ରହିଛି। ପ୍ରିୟା ସରୋଜଙ୍କ ବାପା ତୁଫାନୀ ସରୋଜ, ଏକ ବରିଷ୍ଠ ସମାଜବାଦୀ ନେତା, ଏକ ବିଜ୍ଞପ୍ତି ମାଧ୍ୟମରେ କହିଛନ୍ତି ଯେ ରିଙ୍କୁଙ୍କ ବ୍ୟସ୍ତତା ଦେଖି ଦୁହେଁ ପରିବାର ଏହି ନିଷ୍ପତ୍ତି ନେଇଛନ୍ତି ଯେ ବିବାହକୁ କିଛି ସମୟ ପଛକୁ କରାଯିବ। ବର୍ତ୍ତମାନ ଏହି ବିବାହ ଫେବୃଆରୀ 2026 ମାସରେ ହେବାର ସମ୍ଭାବନା ଅଛି, ଯେତେବେଳେ ରିଙ୍କୁଙ୍କ କ୍ରିକେଟ ସେଡ୍ୟୁଲ ଅଳ୍ପ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।